ଆମର ମାଛ ଭଜା, ଆଳୁ ଭଜା, ଏଠି ଚୁଙ୍ଗୁଡ଼ି ଶୁଖୁଆ, ତାକୁ ଗୋଟେ ଫ୍ରାଏ ହେଇଛି, ଗ୍ରୀନ୍ ଚଟଣି। ତ ଦେଖନ୍ତୁ, ଆମର ଏବେ ବରା କରିଦେଲି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା ବରା ଘୁଗୁନି ଚା।
କଣ ଏଇଟା?
ତୁମେ ଜାଣିପାରୁନ ନା କ'ଣ କହୁଛୁ? ଏଇଟା ହେଉଛି ସୁଜି ବରା ଘୁଗୁନି ଚାଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା କ'ଣ ଅଛି ଆମର। ତ ଏଠି ଡାଲମା ସିଝା ହେଇଛି। ତାପରେ ଏଠି ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆକୁ ମୁଁ ଗୋଟେ ଫ୍ରାଏ କରୁଛି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟମାଟୋ, ପିଆଜ, ମସଲା ଦେଇକି ଏଇଟା ଭଜା ହେଉଛି। ତା ସାଙ୍ଗରେ ଆମର ଟମାଟୋ ସସ୍ ମଧ୍ୟ ଏଥିରେ ଟିକେ ପଡ଼ିବ। ତ ଦେଖନ୍ତୁ, ମୁଁ ଟମାଟୋ ସସ୍ ଟିକେ ପକାଇବି, ବେଶୀ ନାହିଁ। ତ ଟିକେ ଖାର ଅଂଶ କଟେଇବା ପାଇଁ, ଆଉ ବଢ଼ିଆ ଲାଗେ ଏଇଟା ମୋତେ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଚୁଙ୍ଗୁଡ଼ି ଶୁଖୁଆ ଫ୍ରାଏ ହେଇଗଲା, ଯେଉଁଟା ମୁଁ ପଖାଳ ଖାଇବି, ସେଥିପାଇଁ ଏଇଟା ମୁଁ ବନଉଛି। ତ ଏଇଠି ଦେଖନ୍ତୁ, ଆଳୁ ଭଜା, ଛୋଟ ଛୋଟ କରିକି ଆଳୁ ଭାଜିଛି। ମୋତେ ଏଇ ଟାଇପ୍ର ଆଳୁ ଭଜା ଖାଇବାକୁ ଟିକେ ଭଲ ଲାଗେ। ତ ରାଗ ଦେଖନ୍ତୁ, ଏଠି ମୁଁ ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ପୁରା ଭଲ ଭାବରେ ଗୋଳେଇ ଦେଲି, ଯେଉଁଟା ପୁରା ପଖାଳ ପାଇଁ ରେଡ଼ି ହେଇଗଲା ଆମର। ତ ଏଟାକୁ ଗୋଳେଇକି 2-4 ମିନିଟ୍ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଲେ ମାଛ ଭିତରେ ମସଲା ଗୁଡ଼ା ପଶିଯିବ। ଏଠି ତେଲ କଡ଼େଇ ମୁଁ ଗରମ କରିଦେଇଛି, ଯେଉଁଟା ମାଛଟା ଆମର ଫ୍ରାଏ ହେବ। ତ ତାପରେ ପଖାଳ ଖିଆ ହେବ। ତ ମୁଁ ମାଛଟା ଭାଜିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ, 12ଟା ପରେ ହେଲାଣି, ସରି, ଗୁଡ଼୍ ମର୍ଣ୍ଣିଂ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆଶା କରୁଛି ବହୁତ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ଆମର ରୋଷେଇ ତ ଦେଖିଲେ କ'ଣ କ'ଣ ହେଇଛି। ତ ସକାଳର ଆମର ଲଞ୍ଚରେ ଅଛି ଭାତ, ଡାଲମା, ଭଜା, ମାଛ ଭଜା, ଏମିତି ସବୁ ହେଇଛି। କିନ୍ତୁ ମୁଁ ଖାଇବି ପଖାଳ। ତ ମୋର ମାଛ ଭଜା ଦେଖିକି ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଆଉ ଆଳୁ ଭଜା ତ ମୋର ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଆଜି ପଖାଳ ଖାଇବି ଭାବିଛି। ତ ଚାଲନ୍ତୁ ପଖାଳ ଖାଇବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ। ଦେଖନ୍ତୁ ଆଜିର ଦିନଟା କେମିତି ଯାଉଛି ମୋର। ତ ଚାଲନ୍ତୁ ଦେଖିବା, ପଖାଳ ମୁଁ ଖାଉଛି। ତ ଦେଖେଇ ଦେଉଛି କ'ଣ କ'ଣ ପଖାଳରେ ନେଇଛି। ଏଠି ପଖାଳ ଏଇଟା ଅଛି ଆମର ବାସି ପଖାଳ ମୁଁ ନେଇଛି, କାହିଁକିନା ମୋତେ ସଜ ପଖାଳ ପସନ୍ଦ ନାହିଁ। ବାସି ପଖାଳରେ ହିଁ ମୋତେ ଭଲ ଲାଗେ ଖାଇବା ପାଇଁ, ନହେଲେ ମୁଁ ଏମିତିରେ ପଖାଳ ଖାଏନି ବହୁତ ଟାଇମ୍। ତାପରେ ଏଠି ଦେଖନ୍ତୁ ଆମର ମାଛ ଭଜା, ଆଳୁ ଭଜା, ଏଠି ଚୁଙ୍ଗୁଡ଼ି ଶୁଖୁଆ, ତାକୁ ଗୋଟେ ଫ୍ରାଏ ହେଇଛି। ଏଇଟା ତ ବହୁତ ଟେଷ୍ଟି ଲାଗେ, ଆପଣ ନିହାତି ଟ୍ରାଏ କରିବେ। ତାର ରେସିପି ମୁଁ ଆଉ କେବେ ଗୋଟେ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇଦେବି। ତ ଏଠି ଆମର ଲୁଣ, ଲଙ୍କା, ପିଆଜ, ରସୁଣ, କଞ୍ଚା ଲଙ୍କା, ବାସ୍ ପଖାଳ ପାଇଁ ଯାହା ବି ଆମର କାକୁଡ଼ି ଦରକାର ତ ରହିଗଲା। ତ ଏବେ ମୁଁ ଚାଲିଲି ଖାଇବି। ତ ଆପଣମାନଙ୍କ ସାଙ୍ଗରେ ଖାଇସାରିକି ଦେଖାହେଉଛି। ସାଙ୍ଗମାନେ, ମୁଁ ଏବେ ପଖାଳ ତ ଖାଇକି ଆସିଲି, ଆପଣମାନେ ଦେଖିଲେ। ତ ଏବେ ଟିକେ ରେଷ୍ଟ ନେବା, ସନ୍ଧ୍ୟାବେଳେ ଦେଖା ହେବା। ତ ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳେ କ'ଣ ଗୋଟେ ରେସିପି ନିଶ୍ଚୟ ସେୟାର କରିବି ଭାବୁଛି। ତ ଏବେ ମୁଁ ଚାଲିଲି ଶୋଇବି। ଟାଟା। ନିଦ ପୁରା ଜୋରରେ ଆସିଲାଣି, ମାନେ ପଖାଳ ଖାଇଲେ ନିଦ ଆସୁଛି, ଆଉ ଅଲଗା ଟାଇମ୍ରେ ମୋତେ ନିଦ ଆସେନି ଜମା। ତ ପଖାଳ ଖାଇଦେଲା ମାନେ ଟିକେ ନିଦ ନିଦ ଆସୁଛି। ତ ଚାଲନ୍ତୁ, ମୁଁ ଯାଉଛି ରେଷ୍ଟ ନେବି, ତ ସନ୍ଧ୍ୟାବେଳେ ଆମେ ଦେଖା ହେବା। ତୁ ସାଙ୍ଗମାନେ, ଆମର ଏବେ ବର୍ଷା ହେଉଛି। ସେଇଠି ରୋମି ତାର ଖେଳୁଛି। ରୋମି, ଦେଖ ଦେଖ, ପାରା ପଡ଼ିଲା, ପାରା ପଡ଼ିଲା। ଖାଲି କେଉଁଠି ଅଛି ପାରା, କାଉ ଏମିତି ସବୁ ଉଣ୍ଡିବ ଖାଲି। କାଇଁ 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 ପାରା, କାଇଁ ପାରା, କାଇଁ? ଏଇଠି ଏଇଠି ଏଇଠି, ଦେଖ ଦେଖ, ଦେଖିଲୁ ଦେଖିଲୁ ଦେଖିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗଛଟା ଆମର ହେଇଛି। ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଓଦା ହେଇଲି ରେ ମୁଁ, ଓଦା ହେଇଲି। କେତେ ଜୋରରେ ବର୍ଷା, ଦେଖିପାରୁଥିବେ, ପୁରା ବର୍ଷାକୁ ପୁରା ଏନ୍ଜୟ କରୁଛି। ଏ ରୋମୁ, ରୋମୁ ତାର ଏଠି ବସିକି ବର୍ଷା ଦେଖୁଛି। ଜଲ୍ଦି ଜଲ୍ଦି ଆସେ, ଆସେ ଆସେ, ଆସୁନୁ, ଚାଲ ଯିବା। ଚ ଚ ଚ ଚ ଚ ଚ ଚ, ଆ ଆ ଆ ଆ, ଆରେ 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 ଆରେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ତ ସାଙ୍ଗମାନେ ଦେଖିଲେ କେମିତି ଆମର ବର୍ଷା ହେଉଛି, ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ଏଠି କ'ଣ ହେଉଛି କି ସାଙ୍ଗମାନେ, ଏ ଯେଉଁ ଆମର ଏଇଠି ଯେଉଁ କାଠ ଉପରେ ପିମ୍ପୁଡ଼ି ପୁରା ଲାଇନ୍ ଲାଗୁଛନ୍ତି। ତ ସେଥିପାଇଁ ଟିକେ ଦେଖିଦେଲି, କାହିଁକିନା ଏପଟ ସାଇଡ଼୍ରେ ଆମର ପିମ୍ପୁଡ଼ି ଲାଗିଛନ୍ତି। ତ ଦେଖାହେଉଛି କି ନାହିଁ କହିପାରିବିନି, କିନ୍ତୁ ସେଥିପାଇଁ ମୁଁ ଟିକେ ଦେଖିଦେଲି, ନହେଲେ କାମୁଡ଼ି ଫାମୁଡ଼ି ଦେବ। ତ ଛାଡ଼ନ୍ତୁ, ବର୍ଷା ଏମିତି ହେଉଛି।
ଇଚ୍ଛା ହେଉଛି ଚଟପଟା ଖାଇବା ପାଇଁ, ଯେଉଁଟାକି ବରା ଘୁଗୁନି। ମୋର ବହୁତ ଇଚ୍ଛା ହେଉଛି ବର୍ଷା ପାଗରେ ଖାଇବା ପାଇଁ। ଆଉ 2-4 ଦିନ ହେଲାଣି ତ ମୋର ବହୁତ ଇଚ୍ଛା ହେଉଛି ବରା ଖାଇବା ପାଇଁ, କିନ୍ତୁ କିଏ ତ ଆଣିକି ଦେଉନାହାନ୍ତି। ତ ମାର୍କେଟ ଗଲେ ବି ଆଣି ହେଉନି, କାହିଁକିନା ଟାଇମ୍ ବି ଦରକାର ନା, ଗୋଟେ ଟାଇମ୍ରେ ହିଁ ବରା ଘୁଗୁନି ଖାଇବାର ଅଛି। ତ ସେଥିପାଇଁ ଖାଇ ବି ହେଉନି। ତ ଆଜି ଇଚ୍ଛା ହେଉଛି ବର୍ଷା ପାଗରେ ଖାଇବା ପାଇଁ, କିନ୍ତୁ ବିରି ବି ବତୁରା ହେଇନି। ତ ବିରି ବିନା ତ ବରା ହେଇପାରିବନି ସାଙ୍ଗମାନେ। ତ ସେଥିପାଇଁ ମୁଁ ଭାବିଲି ବିରି ବିନା ବି ଆମେ ବରା ବନେଇକି ଖାଇବା ଆଜି। ତ ମୋର ଇଚ୍ଛା ଅଛି ମାନେ ବରାକୁ ଘୁଗୁନି ଖାଇବା ପାଇଁ। ତ ମୁଁ ନିଶ୍ଚୟ ବନେଇବି ଆଜି ବରା ଘୁଗୁନି। ତାପରେ ଗୋଟେ ଚଟଣି ବନେଇବା ଆମେ, ଗ୍ରୀନ୍ ଚଟଣି। ତ ମୁଁ ବନେଇବି ସୁଜିରେ ଆମର ବରା, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି ଆଜି। ତ ଆପଣମାନେ ବି ଘରେ ବନେଇବେ, ମୁଁ ବି ଘରେ ବନେଇବି, ତ ମିଶିକି ସମସ୍ତେ ଖାଇବା ଆଜି। ତ ଚାଲନ୍ତୁ ରୋଷେଇ। ସାଙ୍ଗମାନେ, ମୁଁ ଏବେ ଆମର ରୋଷେଇ ଘରକୁ ଆସିଗଲି। ତ ଆସିବା ପୂର୍ବରୁ ମୁଁ ବଢ଼ିଆ କାମଟା କରିକି ପଳେଇ ଆସିଛି, ଯେଉଁଟା ହେଉଛି ଆମର, ଦେଖନ୍ତୁ, ମୁଁ ସବୁ କାଟି କୁଟିକି ରଖିଦେଇଛି, କାହିଁକିନା ଆମର ଲେଟ୍ ହେବନି ଆଉ ଭିଡ଼ିଓ ବହୁତ ଲମ୍ବା ମଧ୍ୟ ହେବନି, ଯେମିତି ଆମର ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ସେୟାର କରିପାରିବି ରେସିପି। ତ ଏଇଠି ଦେଖନ୍ତୁ, ପୁରା ଫ୍ରେଶ୍ ଆମର କରି ପତ୍ତା, ଯେଉଁଟା ଭୁର୍ସୁଙ୍ଗା ପତ୍ର, ତ ବାରିପଟୁ ଆଣିଛି, ଯେଉଁଟା ଆର ବାସ୍ନାରେ ହିଁ ଆମର ବରା ହେବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋର ବହୁତ ପସନ୍ଦ ଏ ପତ୍ର, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର, ପୁଦିନା ପତ୍ର, ତ ତିନିଟା ଯାକ ମୋର ପୁରା ଫେଭରେଟ୍। ଯେକୌଣସି ଜିନିଷରେ ପକେଇଲେ ମୁଁ ଖାଇବି ଖୁସି ମୁଁ। ତ ଚାଲନ୍ତୁ ଫଟାଫଟ ଆମର ଆରମ୍ଭ କରିବା। ତ ଫାଷ୍ଟ କ'ଣ କରିବା? ତ ଫାଷ୍ଟ ଆମେ ଯେଉଁ ରହୁଛି ଆମର ସୁଜି, ଦହି, ସେଇଟାକୁ ମ୍ୟାରିନେଟ୍ କରିକି ରଖିଦେବା, ଯେଉଁଟା ଟିକେ ଟାଇମ୍ ଦରକାର, ନିହାତି 15-20 ମିନିଟ୍ ରହିବ। ତ ତାପରେ ଆମେ ସେ ଗୋଳେଇ ଦେଇ ସାରିଲା ପରେ ଆମେ ଘୁଗୁନିଟା ବନେଇବା, ତାପରେ ଲାଷ୍ଟ ବରା କରିବା। ଜଲ୍ଦି ଜଲ୍ଦି ଆମର ହେଇଯିବ ରେସିପି। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ମୁଁ ବରାଟାକୁ ଗୋଳେଇ ଦେଉଛି। କେମିତି କ'ଣ କରୁଛି ଆପଣମାନେ ଦେଖି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ କାଟିକି ରଖିଦେଇଛି ଆମର, ଦେଖିପାରୁଥିବେ କାଟି କୁଟିକି। ତ ଏଇଟା ଆମର ପଡ଼ିବ ବରାରେ ଚପ୍ ପିଆଜ। ତ ଏଇଟା ଦେଖନ୍ତୁ, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ, ଏଇଟା ପୁରା ଆମେ ଛେଚିବା, ଯେଉଁଟା ଆମର ଘୁଗୁନି ବନେଇବା। ତ ଘୁଗୁନି ପାଇଁ ଏଇଠି ଆମର ରହିଯାଇଛି ଆମର ଟମାଟୋ କଟା। ତ ଏଇଠି ଦେଖନ୍ତୁ, ଏଇଟା କିଛି ଘୁଗୁନିରେ ଧନିଆ ପତ୍ର ପଡ଼ିବ, ବାକି ସବୁ ଜିନିଷ ଆମର ବରାରେ ପଡ଼ିବ। ତ ଏଇଠି ଦହି, ସୁଜି, ତ ଏଇଠି ମଟର ଆଳୁକୁ ମୁଁ ସିଝେଇକି ରଖିଦେଇଛି ଟାଇମ୍ ବଞ୍ଚିବା ପାଇଁ। ତ ଏଠି ଦେଖନ୍ତୁ ଚଣା ମସଲା। ତ ଏଇଠି ଗୋଟେ ଚଟଣି ବନେଇବା, ଯାହା ପାଇଁ ଆମର ରସୁଣ, ଧନିଆ ପତ୍ର, କ୍ୟାପ୍ସିକମ୍, ତ ଏଇଟା ଗୋଟେ ରଖିଦେଇଛି। ତ ଏଇଟା ଲାଷ୍ଟରେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ଆମେ ବରାକୁ ବ୍ୟାଟରଟାକୁ ଗୋଳେଇକି ରଖିବା, ଯେଉଁଟାକି ଆମର 15-20 ମିନିଟ୍ ରହିଲେ ବରାଟା ଆମର ବଢ଼ିଆ ଭାବରେ ଫୁଲିବ। ତ ଚାଲନ୍ତୁ, ଫାଷ୍ଟ ଆମେ ବରାକୁ ଗୋଳେଇକି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସୁଜି ନେଇଛି। ତ ସେଥିରେ ଆମେ କ'ଣ କରିବା? ତ ସେଥିରେ ଏଇଠି ଯେଉଁ କାଟିକି ରଖିଛି ମୁଁ କଞ୍ଚା ଲଙ୍କା, ଅଦା ସବୁ ପକାଇବା। ତ ଅଧିକ କି କଞ୍ଚା ଲଙ୍କା ଆଉ ଅଦା ପକାଇବେ, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା, ଅଦା ପକାଇଲି। ତାପରେ ଆମେ କ'ଣ କରିବା? ତ ଧନିଆ ପତ୍ର ବି ଅଧିକ ଦେବା। ମୁଁ ଅଳ୍ପ କିଛି ରଖିଦେଉଛି ଆମର ତରକାରୀ ପାଇଁ, ଯେଉଁଟା ଘୁଗୁନି। ତ ଆଉ ଦେଖନ୍ତୁ, ଏଠି କରି ପତ୍ତା, ତ ଏଇଟା ପଡ଼ି ସାରିଲା। ତାପରେ କ'ଣ କରିବା? ଏଇଠି ଆମେ ଯେଉଁ କାଟିକି ରଖିଛେ ପିଆଜ, ପିଆଜ ସବୁତିକ ଏଥିରେ ପକାଇବା। ତ ଦେଖନ୍ତୁ, ଏଇଟା ପୁରା ପିଆଜ, ଧନିଆ ପତ୍ର ଆଉ ଆମର କରିପତ୍ତା, ତ ତା'ର ଫ୍ଲେଭରଟା ପୁରା ବଢ଼ିଆ ଭାବରେ ଆସିବ। ତାପରେ କ'ଣ କରିବା ଆମେ? ତ ଏଇଟା ଦେଖନ୍ତୁ, ମୁଁ ଦହି ରଖିଛି ଗୋଟେ ବାଉଲରେ, ତ ଦହି ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଦହି ଆଡ଼୍ କରିଦେଲି। ଦେଖନ୍ତୁ, ଦହି ପକାଇ ସାରିଲା ପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେବି। ଆପଣ ଲୁଣ ଅଧିକ କମ୍ କରିପାରିବେ, ଆପଣଙ୍କର ଇଚ୍ଛା। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟା କହନ୍ତି ଜୁଆଣି। ତ ଏଇଟା ଦେଲେ ଗ୍ୟାସ୍ ହେବନି। ତ ଆପଣ ଜିରା ଦେଇପାରିବେ ବା ଏଇଟା ବି ଦେଇପାରିବେ। ତ ଦେଖନ୍ତୁ, ଏଟାକୁ ଆମେ କ'ଣ କରିବା? ତ ଏଇଟା ଟିକେ ଏମିତିକା ହାତରେ ମକଚି ମକଚି ପକାଇବା, ଯେଉଁଟା ଟିକେ ଦିଫାଳ ହେଲା ଭଳିଆ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଆକୁ ଆମେ ପାଣି ଦେଇ ଦେଇ ଗୋଳେଇବା। ତ ଆଉ ଗୋଟେ ଜିନିଷ ଆମର ରହିଲା, ଯେଉଁଟା ସୋଢ଼ା, ଖାଇବା ସୋଢ଼ା ଅଳ୍ପ କିଛି ବି ଦେବା। ତ ଏଇଟା ଦେଖନ୍ତୁ, ଖାଇବା ସୋଢ଼ା ମୁଁ ହାଫ୍ ଚାମଚ ଦେଲି। ତ ଏଇଟାକୁ ଆମେ କ'ଣ କରିବା? ଫାଷ୍ଟ ଗୋଳେଇବା। ତ ଅଳ୍ପ ପାଣି ଦେଇ ଦେଇ ଗୋଳେଇବା। ତ ଡାଇରେକ୍ଟ ପାଣି ଦେବେନି, ଯେଉଁଟା ପାଣିଆ ହେଇଯିବ। ତ ଗୋଳେଇ ଗୋଳେଇ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଆପଣ ଯେମିତି ବରାର ବ୍ୟାଟରଟା ରୁହେ, ସେଇ ଟାଇପ୍ର କରିବେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଗୋଳେଇ ଦେଉଛି, ତାପରେ ଆମେ ପାଣି ଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଉ ଟିକେ ପାଣି ଛିଞ୍ଚି ଛିଞ୍ଚି ଆମେ ଗୋଳେଇବା, ଯେଉଁଟା ଏଇଟା ବି ଫୁଲିବ ଆମର। ତ ଦେଖନ୍ତୁ, ମୁଁ ପାଣି ଗୋଳେଇ ଗୋଳେଇ ଏଟାକୁ ବ୍ୟାଟରଟାକୁ ବନେଇବି। ତ ଆପଣ ଜାଣିପାରିବେ ବ୍ୟାଟରଟା କେମିତି ରହୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ରହିବ। ତ ଦେଖିପାରୁଥିବେ, ବରା କଲେ ବି ବରା ହେଇଯାଉଛି। ତ ଏଟାକୁ ଆମେ କ'ଣ କରିବା? ଗୋଳେଇକି 10-15 ମିନିଟ୍ ବା ଅଧଘଣ୍ଟା ପୁରା ଘୋଡ଼େଇକି ଛାଡ଼ିଦେବା। ତ ଏଇଟା ଯେମିତି ସୁଜିଟା ଆମର ଫୁଲିବ। ତ ଦେଖନ୍ତୁ, ଏଇଟା ସାଙ୍ଗମାନେ ଆମର ହେଇଗଲାଣି। ମୁଁ ଆଉ ଟିକେ ଗୋଳେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ଦେଲି ମୁଁ। ତ ଏଇଟାକୁ ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ବନେଇବା କ'ଣ ବନେଇବା? ତ ଫାଷ୍ଟ ଆମେ ବନେଇଦେବା ଘୁଗୁନି। ତ ଚାଲନ୍ତୁ, ଘୁଗୁନି ତରକାରୀ ମୁଁ ଆପଣ ଏବେ ଆମେ ବନେଇବା ଆମର ଘୁଗୁନି ତରକାରୀ। ତ ତା ପାଇଁ ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ମୁଁ ପୁରା ଅଧା ଛେଚା କଲା ଭଳିଆ କରିଛି। ତ ଏଠି ଟମାଟୋ କାଟି ରଖିଛି। ତ ଏଠି ମଟର ତ ମୁଁ ଆଗରୁ ସିଝେଇ ରଖିଥିଲି। ତ ଚାଲନ୍ତୁ, ପ୍ୟାନ୍ରେ ଆମେ ତେଲ ଫାଷ୍ଟ ପକାଇଦେବା। ତ ଆପଣ ସୋରିଷ ତେଲ ନେବେ। ତ ସୋରିଷ ତେଲ ବହୁତ ବାସ୍ନା ହୁଏ। ଯଦି ସୋରିଷ ତେଲ ନାହିଁ ତ ରିଫାଇନ୍ ତେଲ ନେବେ, ସେମିତି କିଛି ନାହିଁ। ସୋରିଷ ତେଲ ନେଲେ ତ ସୋରିଷ ତେଲର ଟିକେ ବାସ୍ନା ବହୁତ ଭଲ ଥାଏ, ତ ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତ ଏଠି ଦେଖନ୍ତୁ, ସୋରିଷ ତେଲକୁ ଆମେ ଗରମ କରିଦେବା। ତ ଗରମ ହେଇ ଆସୁ, ତ ତାପରେ ଆମେ ଚିନି ଆଡ଼୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚିନି କିଛି ଦେଉଛି କଲର୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଚିନିଟା କଲର୍ ହେଇଗଲା। ତ 2ଟା ତେଜପତା ପକାଇଦେବା। ତ ମୁଁ ଜାଳଟା କମେଇ ଦେଉଛି, କାହିଁକିନା ଆମେ ମସଲାଟା ପକାଇବା ତ ବେଶୀ ଧୂଆଁ ହେବ ଘରଟା, ସେଥିପାଇଁ ମୁଁ ପାଣି ଛିଟିକି ବି ପଡ଼ିଗଲା। ତ ଛାଡ଼ନ୍ତୁ, ଏଇଟା ଆମେ ପକାଇବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ପକାଇଦେଲି ତାକୁ। ଏଟାକୁ ଆମେ ପୁରା ଭଲ ଭାବରେ କଷିବା। ତ ସାଙ୍ଗମାନେ, ଆମେ କ'ଣ କରିବା, ପିଆଜ, ଅଦା, ରସୁଣଟାକୁ ପୁରା ଭଲ ଭାବରେ ଭାଜି ସାରିଲେ ତାପରେ ଆମର ବାକି ମସଲା ଆମେ ଆଡ଼୍ କରିବା। ତ ଏଟାକୁ ଆମେ ଭାଜିବା ପାଇଁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ମସଲାଟା ଆମର ଭାଜି ହେଉଛି। ତ ସେଇ ଟାଇମ୍ରେ ମୁଁ ଲୁଣ ପକାଇଦେବି, ତ ଜଲ୍ଦି ଆମର ଭାଜି ହେଇଯିବ। ତ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଉଛି, ଯେଉଁଟାକି ଆମେ ମଟର ସିଝାରେ କିଛି ପକାଇଥିଲୁ ଲୁଣ, ତ ସେଥିପାଇଁ କେବଳ ମସଲା ପାଇଁ ମୁଁ ଲୁଣଟା ଆଡ଼୍ କରିଲି। ତ ମସଲାରେ ଲୁଣଟା ପକାଇଲେ ଆମର ମସଲାଟା ଜଲ୍ଦି ଭାଜି ହେଇଯାଏ, ତ ସେଥିପାଇଁ ମୁଁ ଲୁଣଟା ମସଲାରେ ଦେଇଦେଉଛି। ତ ଏଟାକୁ ଆମେ ଆଉ 2 ମିନିଟ୍ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଆମର ପୁରା ତେଲ ଛାଡ଼ିଲାଣି। ତ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେବି। ତ କାଶ୍ମୀରୀ ଲଙ୍କାଗୁଣ୍ଡ ତ କେବଳ କଲର୍ ପାଇଁ, ତ ଆଉ କିଛି ସାଧା ଲଙ୍କାଗୁଣ୍ଡ ମୁଁ ଆଡ଼୍ କରୁଛି। ତ ଏଇଟା ଦେଖନ୍ତୁ, ତ ଯେଉଁଟା ରାଗ ପାଇଁ, ତ ଯେହେତୁ ଆମେ ଟିକେ ରାଗ ପସନ୍ଦ କରୁ, ସେଥିପାଇଁ ମୁଁ ରାଗ ଆଡ଼୍ କରିଲି। ତ ଆପଣ ଖାଲି କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇପାରିବେ କଲର୍ ପାଇଁ। ତ ଦେଖନ୍ତୁ, ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଧନିଆ ପାଉଡ଼ର ପକାଇଲି। ତ ଏଟାକୁ ବି ଆମେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ମୁଁ ଏଥିରେ କିଛି ଟିକେ ପାଣି ବି ଦେଇଦେଉଛି, ମସଲାଟା ଶୁଖି ଯାଉଛି। ତ ମସଲାଟା ଭାଜି ହେଉଥାଉ, ତ ସେଥିରେ ଆମେ କିଛି କ'ଣ ଚଣା ମସଲା ଯେଉଁ ଅଛି, ଚଣା ମସଲା ପାଉଡ଼ର ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ 1 ଚାମଚ ଚଣା ମସଲା ଆଡ଼୍ କରୁଛି, ଯେଉଁଟା ଆମର ଛୋଲେ ମସଲା। ତ ଏଇଟା ଆପଣ ଦେବେ, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ତ ଏଇଟା ଟିକେ ଭାଜି ହେଉ। ତ ଏଥିରେ ମୁଁ କିଛି ଗରମ ମସଲା ମଧ୍ୟ ଆଡ଼୍ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗରମ ମସଲା ଅଳ୍ପ ଦେଉଛି, ତ ଲାଷ୍ଟରେ ଆମେ ଦେବା। ତ ଏବେ ମୁଁ ଏତିକି ଦେଇକି ଏଟାକୁ ଭଲ ଭାବରେ କଷିବା ଆମେ। ତ ଦେଖନ୍ତୁ, ଏଇଟା ତ ଆମର ଭାଜି ହେଲାଣି। ତ ଆମେ ଯେଉଁ ଟମାଟୋ କାଟିକି ରଖିଛେ, ତ ଟମାଟୋକୁ ଆଡ଼୍ କରିବା। ତ ଏଇଟାକୁ ମଧ୍ୟ ଆମେ ପୁରା ଭଲ ଭାବରେ ଭାଜିବା, ଯେମିତି ଟମାଟୋଟା ମସଲା ସାଙ୍ଗରେ ମିଶିଯିବ। ତ ଏଟାକୁ ଆମେ 5 ମିନିଟ୍ ଭାଜିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାଟା ଭାଜି ହେଉଛି। ତ ମୁଁ ପାଣି ଦେଇ ଦେଇ ଭାଜିବି, ଯେଉଁଟା ଆମର ଟିକେ ଶୁଖିଲା ହେଇଯାଉଛି। ତ ଆଉ ଟିକେ ପାଣି ଦେଇଦେବା ଏଥିରେ। ତ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତ ଏଇଟା ମସଲାଟା ରେଡ଼ି ହେବା ଭିତରେ ଆମେ ଏଇ ଯେଉଁ ମଟର ସିଝେଇଛେ, ବ୍ୟବସ୍ଥା ଆମେ କରିବା। ତ ମୁଁ ଆଳୁ ମଟରକୁ ଅଲଗା କରିଦେଉଛି। ତ ଦେଖନ୍ତୁ, ଆମେ କ'ଣ କରିବା, ମଟରକୁ ଟିକେ ଗ୍ଲାସ୍ରେ, ଗ୍ଲାସ୍ ପଛପଟେ କୁଚେଇ ଦେବା। ନହେଲେ ଆପଣ ଯେଉଁ ଆଳୁ କୁଚେଇବା ବାଲା ଯେଉଁ ଆସୁଛି ଯେଉଁଟା, ତ ସେଇଥିରେ ଆପଣ ମଟରଟା କୁଚେଇ ପାରିବେ। ଯେହେତୁ ମୋ ପାଖରେ ସେ ଜିନିଷଟା ନାହିଁ, ତ ମୁଁ କ'ଣ କରିବି, ଆମର ଯେଉଁ ଗ୍ଲାସ୍ ଅଛି, ତ ଆଳୁ ସବୁ କାଢ଼ିଦେଲି। ତ ଦେଖନ୍ତୁ, ତ ମୁଁ ଯେଉଁ ଗ୍ଲାସ୍ ରଖିଛି, ତ ଏଇ ଗ୍ଲାସ୍ରେ ଆମେ କ'ଣ କରିବା, ଟିକେ ହାଲକା ପ୍ରେସ୍ କରିବା, ଯେଉଁଟା ଆମର ମଟରଟା ଦିଫାଳ ହେବ। ମାନେ ମଟରଟାକୁ ଏମିତି କରିବା, ଯେମିତିକି ଆମର ମଟରଟା ଏମିତି ମାନେ ଚିପିଲେ ଏଇ ଟାଇପ୍ର ରହିବ। ବେଶୀ ଆମେ କୁଚେଇବାନି, ତ ହାଲକା କୁଚେଇବା, ଯେମିତିକି ଆମର ତରକାରୀଟା ଟିକେ ଗ୍ରେଭିଟା ମୋଟା ରହିବ, ମଟର ଅଧିକ ଗୋଟା ଗୋଟା ଦେଖାଯିବନି ତରକାରୀ ଭଳିଆ, ଯେହେତୁ ଆମେ ଘୁଗୁନି କରୁଛେ। ତ ଏଟାକୁ ମୁଁ କୁଚେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମସଲାଟା କଷି ହେଲା। ତ ଏଇଟା ଆମେ ଛେଚି ରଖିଦେବା, ମଟରକୁ ପକାଇବା। ତ ସେଥିରେ ଆଳୁ। ତ ଏଇଟା ଦେଖନ୍ତୁ, ଆମେ ମସଲାଟାକୁ ପୁରା ଭଲ ଭାବରେ କଷିବା ସାଙ୍ଗମାନେ। ତ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ନା? ପୁରା ଘୁଗୁନି ଏତେ ବଡ଼ ହେଇଗଲାଣି ଆମର। ତ ଆହୁରି ପାଣି ବି ଦେବା ଆମେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଟା ପୁରା ରେଡ଼ି। ତ ଆପଣ ଏମିତି କଷିକି ବି ପୁରା ଶୁଖିଲା ଶୁଖିଲା ବି ଖାଇପାରିବେ, ବଢ଼ିଆ ଲାଗିବ। ତ ମୁଁ ଏଟା ପାଣି ଦେବି, କାହିଁକିନା ଆମେ ବରାରେ ଖାଇବା ବୁଡ଼େଇକି। ତ ଦେଖନ୍ତୁ, ଏଟା 2 ମିନିଟ୍ ଭାଜିଦେବା, ତାପରେ ଆମେ ପାଣି ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟରଟା ଏବେ ଭାଜି ହେଇଗଲାଣି। ତ ଆମେ ଏଥିରେ ପାଣି ଦେଇଦେବା। ତ ଆପଣଙ୍କର ପସନ୍ଦରେ ପାଣି ଦେବେ, ପସନ୍ଦରେ ମାନେ ଆବଶ୍ୟକ ଅନୁସାରେ, ପସନ୍ଦରେ ମୁଁ କହୁଛି, କ'ଣ କ'ଣ ଗାଇ ଯାଉଛି ମୁଁ। ତ ଆଉ ଟିକେ ପାଣି ଦେଇଦେବା, କାହିଁକିନା ମଟର ଆଳୁ ପୁରା ଟାଣିଦେବ। ତ ସେଥିପାଇଁ ଆପଣ ପାଣି ଦେଇଦିଅନ୍ତୁ। ତ ଏଇଟା ଫୁଟିବା ପାଇଁ ପୁରା ଛାଡ଼ିଦେବା। ତ ଏଇଟା ଫୁଟିଲେ ଆମେ ଗରମ ମସଲା, ଧନିଆ ପତ୍ର ପକାଇବା। କିଛି ଘୋଡ଼େଇବା ଦରକାର ନାହିଁ, ଆପଣ ଚାହିଁଲେ ଘୋଡ଼େଇ ପାରିବେ, ନହେଲେ ସେମିତି ଖୋଲାରେ ମଧ୍ୟ ଫୁଟେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଘୁଗୁନିଟା ବଢ଼ିଆ ଦେଖାଯାଉଛି ନା? ଏମିତିରେ ବଢ଼ିଆ ଦେଖାଯାଉଛି। ତ ଆପଣ ଗୋଟେ ଫୁଟେଇ ଦିଅନ୍ତୁ, କଞ୍ଚା ବାସଟା ପଳେଇବ। ତ ପୁରା ରେଡ଼ି ହେଇଯିବ ଆମର ଘୁଗୁନି। ତ ଆମେ ଧନିଆ ଚଟଣି ସିମ୍ପଲ୍ ବାଲା କରିବା। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ କିଛି କ୍ୟାପ୍ସିକମ୍ ଫାଳି ଦେଇଛି, ଗୋଟା ଫ୍ଲେଭର୍ ଆସିବ। ତ ଏଟାକୁ ଆମେ ଲୁଣ ଚିନି ଦେଇକି ପେଷ୍ଟ କରିବା। ତ ଆପଣ ଚାହିଁଲେ ଏଥିରେ କାଜୁ, ଦହି ଆଡ଼୍ କରିପାରିବେ, କିନ୍ତୁ ମୁଁ ସିମ୍ପଲ୍ ବାଲା ଚଟଣି ବନାଉଛି, ଯେଉଁଟା ସିମ୍ପଲ୍ ବାଲା ହିଁ ଟେଷ୍ଟ ଲାଗିବ ଆମର ବରା ପାଇଁ। ତ ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଗଲି ଆମର ଧନିଆ ପତା, ଏଠି ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା ଦୁଇଟା ଦେଇଛି ରାଗ ପାଇଁ। ତ ଆପଣ ରାଗ କମ୍ ଅଧିକ କରିପାରିବେ। ତ ଏଠି ଦେଖନ୍ତୁ ରସୁଣ, ତାପରେ ଲୁଣ ପକାଉଛି। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଦେଲି। ତ ଦେଖନ୍ତୁ, ଚିନି ମୁଁ ଅଳ୍ପ, ବେଶୀ ବି ଚିନି ଦେବାନି। ତ ଆକୁ ଆମେ ପେଷ୍ଟ ବନେଇଦେବା। ପାଣି ଚଟଣି ପୁରା ରେଡ଼ି। ତ ଏଟାକୁ ଆମେ ରଖିଦେବା। ତ ବରାଟାକୁ ଛାଣିବା ଆମେ। ଦେଖିପାରୁଥିବେ, ତରକାରୀ ଆମର ଫୁଟୁଛି। ତ ଏଇଠି ମୁଁ ଗୋଟେ ବ୍ରେଡ଼୍ ଚପ୍ ବନାଉଛି, ଯେଉଁଟା ବ୍ରେଡ଼୍ ଗୋଟେ ଥିଲା ଫ୍ରିଜ୍ରେ। ତ ଭୋକ ବି ଲାଗିଲାଣି ଜୋରସୋରରେ। ତ ଭାବିଲି ଏଇ ଯେଉଁ ଆଳୁ ମଟରର କିଛି କଷା କାଢ଼ିଦେଲି। ତ ଏଇଟାକୁ ମୁଁ କ'ଣ କଲି, ତ ତାରି ଭିତରେ ଷ୍ଟଫିଂ ଦେଇ ଦେଇକି ବ୍ରେଡ଼୍ ଚପ୍ ବନେଇଦେଲି, ଯେଉଁଟା ବ୍ରେଡ଼୍ ଚପ୍ ବଲ୍। ତ ଏଇଟା ଆପଣମାନଙ୍କୁ ମୁଁ ଆଉ ଦିନେ ଗୋଟେ ରେସିପି ସେୟାର କରିବି। ତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଘରେ ଯେହେତୁ କହିଲେ ଯେ ଆମର ରାତିରେ ଖାଇବେ ବରା ତରକାରୀ, ତ ସେଥିପାଇଁ ମୋର ଏବେ ତରକାରୀ ହେଇଗଲା। ବରାଟା ମୁଁ ଆଉ କିଛି ସମୟ ପରେ ଛାଣିବି। ଏମିତିରେ ବି ଆମର 7ଟା 7:30 ହେଲାଣି। ତ ଘଣ୍ଟାଟେ ପରେ ମୁଁ ବରା ଛାଣିବି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ବରାର ରେସିପି ଯାହା ବି ବନେଇଛି, ମୁଁ ସଜେଇକି ଆପଣମାନଙ୍କୁ ଦେଖାଉଛି। ତେବେ ମୁଁ ଚାଲିଲି ଖାଇବି ଆମର ବରା। ତ ଦେଖିନିଅନ୍ତୁ। ଦେଖନ୍ତୁ, ଆମର ମଟର ତରକାରୀ ହେଇଗଲାଣି। ତ ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ପକେଇକି ଟିକେ ଗୋଳେଇ ଦେବା। ତ ବହୁତ ଜୋରରେ ଫୁଟୁଥିଲା, ମୁଁ ଟିକେ ସିମ୍ କରିଦେଇଥିଲି। ତ ଏଇଟା ଦେଖନ୍ତୁ, ତରକାରୀଟା ଫୁଟୁଛି। ତ ସେଥିରେ ଆମେ କ'ଣ କରିବା, ଧନିଆ ପତ୍ର ପକାଇଦେବା। ତ ଆମର ଏବେ ରେଡ଼ି ହେଇଗଲା। ତ ବନ୍ଦ ମୁଁ କରିଦେଉଛି ଗ୍ୟାସଟାକୁ। ତ ଧନିଆ ପତ୍ରରେ ପକାଇକି ତ ତା ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। ବାସ୍, ଆମର ସରିଲା ମଟର ତରକାରୀ। ମାନେ ବ୍ରେଡ଼୍ ଚପ୍ଟା ଏତେ ଟେଷ୍ଟି ହେଇଛି, ମାନେ ବିଶ୍ୱାସ ବି କରିପାରିବେନି ଆପଣମାନେ। ତ ତା ସାଙ୍ଗରେ ଯେଉଁ ଗ୍ରୀନ୍ ଚଟଣି ଖାଇଦେବା। ରୋମିଓ ନେଇଛି, ଖାଇବୁ ର। ଏଇଠି ଫୁଲେଇ ଅନେଇଛି, ଆସିଲା ହାରି। ତତେ ମୁଁ ଦେବିନି, ନେ ଏଇଠୁ ନେ, ମୋ ଉପରୁ ନେ, ଖା ଖା। ଏଇଠି ବା ରଖିଛି, ନଉନୁ, ଧରେ। ଜାଣିପାରୁନି, ନେ ଏଠି ଖା। ନେ ନେ। ମୁଁ ଏବେ ରୋଷେଇ ଘରୁ ଆସିଲି, ତେଲ କଡ଼େଇ ବସେଇ ଦେଇଛି ଆମର। ତ ଏଇଠି ଆମର ସୁଜି ଗୁଡ଼ା ବି ଫୁଲିଗଲାଣି, ତ ଆମେ ବରା ବନେଇଦେବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ କରୁଛି ବରା ଗୁଡ଼ାକ। ତ ଦେଖିନିଅନ୍ତୁ, ତେଲ ଗରମ କରିଦେଇଛି, ଯେଉଁଟା ଏଇଟା ହେଉଛି ଆମର ତେଲ କଡ଼େଇ ସାଙ୍ଗମାନେ। ତ ପୋଡ଼ା କଡ଼େଇ, ଯେଉଁଟାରେ ତେଲ ରୁହେ ଷ୍ଟକ୍ ହେଇକି, ତ ସେଥିପାଇଁ ଏମିତି କଳା ଦେଖାଯାଉଛି କଡ଼େଇଟା ଆମର। ତ ଏଠି ଦେଖନ୍ତୁ, ଆଉ ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ତ ଆମେ ଯେମିତି ପକୋଡ଼ି କରୁଛେ, ତ ସେଇ ଟାଇପ୍ର ହିଁ ଆମେ ବରାଟାକୁ ଛାଣିବା। ତ ଏଇ ଟାଇପ୍ର କଲେ ତ ଏଇଟା ଟିକେ ଟେଷ୍ଟ ଭଲ ଆସେ। ତ ମୁଁ ଏଇ ଟାଇପ୍ର ହିଁ କରିବି। ତ ଆପଣ ଚାହିଁଲେ ବରା ସେପ୍ ଦେଇପାରିବେ, ଗୋଲ ଗୋଲ କରିପାରିବେ, ଆପଣଙ୍କର ଇଚ୍ଛା, ଆପଣ ସେପ୍ ଦେଇକି ବନେଇ ପାରିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଆମେ ଏଟାକୁ ସିମ୍ କରିଦେବା, ଟିକେ ଭିତରଟା ଆମର ସିଝିବ। ଯେହେତୁ ସୁଜିଟା ଆମର, ତ ଏଇଟା ଟିକେ କ୍ରିସ୍ପି ରୁହେ ଆମର ବରାଟା। ତ ଦେଖନ୍ତୁ, ତ ଏଟାକୁ ଆମେ ସିମ୍ରେ ଛାଣିବା। ତ ଦେଖନ୍ତୁ ସାଙ୍ଗମାନେ, ବରା ଗୁଡ଼ାକ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ତ ମୁଁ କୁନି କୁନି ବରା କରୁଛି, ଯେଉଁଥିପାଇଁ ଆମର ସିଝିବା ପାଇଁ ବଢ଼ିଆ ସୁବିଧା ହେବ। ଆଉ ଏମିତି କରିଲେ ଟିକେ କ୍ରିସ୍ପି ହେବ, ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଏଇ ଟାଇପ୍ର କରିଲି। ତ ଆପଣ ଯେମିତି ନର୍ମାଲ୍ ବରା କରନ୍ତି, ତ ସେମିତି ବି କରିପାରିବେ। ତ ଦେଖନ୍ତୁ, ଆମର ଏବେ ବରା କରିଦେଲି ମୁଁ। ତ ଦେଖନ୍ତୁ, ତ ଆପଣ ସବୁତିକ ବରା ଏଇ ଟାଇପ୍ର ହିଁ ଛାଣିବେ। ତ ମୁଁ ଏତିକି ଛାଣିକି ତାକୁ ଗୋଟେ ବନେଇ ଦେଉଛି ଆର ବରା ଘୁଗୁନି। ତ ଚାଲନ୍ତୁ, ମୁଁ ଆକୁ ପ୍ଲେଟିଂ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା, ଗୋଟେ ବାଉଲ୍ ମୁଁ ଏଠି ରଖିଛି। ତ ସେଇଥିରେ ଆମେ ପକୋଡ଼ି ଗୁଡ଼ାକ ରଖିବା। ଦେଖନ୍ତୁ, ମୁଁ ପକୋଡ଼ି ରଖିଦେଲି। ତ ତା ଉପରେ ଆମେ ଏଇଠି ଆମର ମଟର ତରକାରି, ଯେଉଁଟା ଘୁଗୁନି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସାଙ୍ଗମାନେ ଘୁଗୁନି ଗୁଡ଼ାକ। ତ ଏଟାକୁ କ'ଣ କରିବା, ଆମେ ଆରି ଉପରେ ସଜେଇବା ବା ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଟା ପକାଇଦେଲି। ତାପରେ ଆମେ କ'ଣ କରିବା, ଆମର ଯେଉଁ ଗ୍ରୀନ୍ ଚଟଣି ରଖିଛେ, ତ ଗ୍ରୀନ୍ ଚଟଣି ଆ ଉପରେ ପକାଇଦେବା। ତ ଗ୍ରୀନ୍ ଚଟଣି ପକାଇଦେଲି। ତାପରେ କ'ଣ କରିବା, ଏଠି କାଟିକି ମୁଁ ପିଆଜ ରଖିଛି ସାଙ୍ଗମାନେ। ତ ଏଇ ଟାଇପ୍ର ଆପଣ ସଜେଇ ଦେବେ ଯାହାକୁ ବି ଖାଇବାକୁ ଦେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଆଉ ଟିକେ ପକାଇଦେବା ଆମର ଚଟଣି। ତ ବାସ୍, ଆମର ହେଇଗଲା ଘୁଗୁନି ବରା। ତ ଦେଖିପାରୁଥିବେ କେତେ ସୁନ୍ଦର ସାଙ୍ଗମାନେ। ତ ଏଟାକୁ ଦବା, କାହାକୁ ଦେବା ଖାଇବା ପାଇଁ? ତ ଏଇଟା ସିପୁକୁ ଦେବା ଖାଇବା ପାଇଁ। ତ ଏଇଟା ସିପୁକୁ ଏବେ ଫୋନ୍ କରିବା, ସେ ଆସିବ, ତାକୁ ଏଟାକୁ ଖାଇବାକୁ ଦେବା। ସିପୁ ଆସିଲା ଏବେ, ସିପୁକୁ ମୁଁ ଡାକିଦେଲି। ତ ରୁମି ପୁରା ତାକୁ ଦେଖିକି ଖୁସି। ତାକୁ ତ ଧରିନୁ କି ତୁ?
ଧରିଛି ନା। ଚାଲ। ମୋ ଇୟରଫୋନ୍, ମୋ ଇୟରଫୋନ୍।
ରହରେ ରହରେ ରେ, ଏମିତି କଣ ହଉଛୁ? ତ କଣ ତା ଗୋଡ଼ ଛାଡୁନି।
କଣ?
ହେଲା ହେଲା, ସେତିକି ସେତିକି ଖୁସି, ସେତିକି ଖୁସି ହେଇଯା, ସେତିକି ଖୁସି ହେଇଯା।
କଣ କଣ?
ଏ ରହରେ, ନେ ତୋ ପାଇଁ ଗୋଟେ ସ୍ପେଶାଲ ଡିସ୍। ଯାଉ, ଆଉ ଚାମଚରେ ତ ଖାଇଦେବ। ଆଉ ମୁଁ ବନେଇଛି, ଖାଇକି ଟେଷ୍ଟ କରିକି କହ। ତ ହାଇ କରିନୁ ତ?
ହାଇ।
ହାଇ।
କଣ ଏଇଟା?
ତୁ ଜାଣିପାରୁନୁ ନା କ'ଣ କ'ଣ କହୁଛୁ?
ବରା।
ଏଇଟା ହେଉଛି ସୁଜି ବରା ଘୁଗୁନି ଚାଟ। ରୋମିକି ଦେଖେ, ରୋମିକି ନା।
ଖାଇବୁ ତମେ, ଖାଇବୁ?
ନା, ତାକୁ ଦେନି। ତାକୁ ମଟରଟେ ଦେଇଦେ, ଖାଲି ମଟରଟେ ଗୋଟେ ବାଛିକି, ରାଗ ପଡ଼ିଛି। ଖାଲି ମଟରଟା ଦେ, ହଁ।
ବଢିଆ ହେଇଯିବ।
ହୁଁ।
ବଢିଆ ହେଇଯିବ।
ଧନ୍ୟବାଦ। ମୁଁ କହିଲି ତୁ ଫାଷ୍ଟ ଖାଇଲୁ, ଜାଣିଛୁ ତ କିଏ ଖାଇନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ।
ଖାଇ ହୁଁ, ଭୋକ ଲାଗୁଥିଲା।
ମୋର ଭୋକ ଲାଗୁଥିଲା ବେ।
ଦେଖ ତ, ମନ ଜାଣିକି ମୁଁ ଆଗ କଲି ସିପୁକୁ ଦେବି, ତାପରେ ଯାହା। ରୁମି।
ହାଇ ଫାଇ, ହାଇ ଫାଇ, ହାଇ ଫାଇ, ହାଇ ଫାଇ। ଏବେ ଏଠି ଏଠି ଏଠି।
ତ ଦି ଜଣ ଯାକର ଚାଲିଛି ଖେଳ। ରୁମିର ବୟଫ୍ରେଣ୍ଡ ହେଉଛି ସିପୁ। ସିପୁକୁ ସେ ବହୁତ ଭଲ ପାଏ। ତ ତାକୁ ଦେଖିଦେଇଛି, ତ ସେ ପୁରା ଇମୋସନାଲ ହେଇଯାଇଛି। କ'ଣ ଇମୋସନାଲ ହେଇଯାଇଛି ତ ଦେଖିକିରି। ତ ବରା ଖାଇଦେଲା, ଦେଲାନି ତ ବୁଟ ଦିଟା ଦେଲା। ତ ସାଙ୍ଗମାନେ, ଏଠି ତା ପ୍ଲେଟ୍ ପୁରା ସଫା, ଖାଇଦେଲା। ଭଲ ଲାଗିଲା ରେ? ପୁରା ସେ ଖାଇକି ଖୁସି। ଆଉ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିବିନି। ତ ଏଠି ଆମର ଭିଡ଼ିଓ ଏଣ୍ଡ କରୁଛି, ରହୁଛି। ଟାଟା, ବାଏ ବାଏ। ବାଏ ବାଏ କରିଦିଅ।
ବାଏ।
ରୁମି, ବାଏ କରିଦିଏ। ରୁମି, ବାଏ।
ବାଏ।
ଇଆଡ଼େ ଇଆଡ଼େ ମତେ ଅନେକ ବାଏ କରେ।
ବାଏ କରିଦେ ସବୁ।
ବାଏ।
Bye bye.